ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଏମ୍ପୋରିୟମର ଆଉ ଗୋଟେ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଓଡ଼ିଶାର ସୁପ୍ରସିଦ୍ଧ ରଥଯାତ୍ରା ବିଷୟରେ ଆଲୋଚନା କରିବା। ଏହି ରଚନାଟି ସମସ୍ତ ଶ୍ରେଣୀ ପାଇଁ ଉପଯୋଗୀ ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା। ରଥଯାତ୍ରା ଉପକ୍ରମ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଓଡ଼ିଶାର ହିନ୍ଦୁମାନଙ୍କର ଏକ ବିଶିଷ୍ଟ ଯାତ୍ରା ରଥଯାତ୍ରା ପାଳିତ ହୁଏ। ସାଧାରଣତଃ ପୃଥିବୀର ଅନେକ ସ୍ଥାନରେ ରଥଯାତ୍ରା ପାଳନ କରାଯାଉଥିଲେ ମଧ୍ୟ ପୁରୀର ଜଗନ୍ନାଥଙ୍କର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ ଅଟେ। ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀ ଏହାର ଶୁଭାରମ୍ଭ କରିଥିଲେ ବୋଲି ଏହାର ନାମ ମଧ୍ୟ ଗୁଣ୍ଡିଚା ଯାତ୍ରା। ଏହି ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ହଳଧର ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀମନ୍ଦିରରୁ ବାହାରି ତିନୋଟି ରଥରେ ବିରାଜିତ ହୁଅନ୍ତି। ଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ ଓ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ତିନି ଠାକୁର ଆରୋହଣ କରିବା ପରେ ଭକ୍ତମାନେ ରଥ ଦଉଡ଼ିକୁ ଶ୍ରଦ୍ଧାର ସହ ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ନିଅନ୍ତି। 9 ଦିନ ଧରି ଦିଅଁମାନେ ଗୁଣ୍ଡିଚା ମନ୍ଦିରରେ ରହିଲା ପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଠାକୁରମାନଙ୍କୁ ପହଣ୍ଡି ବିଜେ କରାଇ ବଡ଼ ଦେଉଳର ରତ୍ନ ସିଂହାସନ ଉପରକୁ ପୁନଶ୍ଚ ନିଆଯାଇଥାଏ। ଏହି ଯାତ୍ରାକୁ ଘୋଷଯାତ୍ରା ବା ନବଦିନ ଯାତ୍ରା ମଧ୍ୟ କୁହାଯାଏ। ସମୟ: ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ରଥ ତିଆରି ଶୁଭାରମ୍ଭ କରାଯାଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଏହି ରଥଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଏହି ଦିନ ବଡ଼ ଦେଉଳକୁ ମହାପ୍ରଭୁମାନେ ପହଣ୍ଡି ବିଜେ କରି ରଥାରୂଢ଼ ହୁଅନ୍ତି। ପୁନଶ୍ଚ ଦଶମୀ ତିଥିରେ ଦିଅଁମାନେ ବଡ଼ ଦେଉଳକୁ ଲେଉଟିଥାନ୍ତି। ଏହି ଦିନଟିକୁ ବାହୁଡ଼ା ଦଶମୀ କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ରଥମାନଙ୍କର ବର୍ଣ୍ଣନା। ସାଧାରଣତଃ ତିନି ଠାକୁର ତିନୋଟି ରଥରେ ବିରାଜିତ ହୋଇ ଏହି ଘୋଷଯାତ୍ରା କରିଥାନ୍ତି। ସେଥିରୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ଭଉଣୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ କୁହାଯାଏ। ଏହିସବୁ ରଥ ପ୍ରତ୍ୟେକ ବର୍ଷ ନୂତନ କାଠରେ ପ୍ରସ୍ତୁତ ହୁଏ। ରଥର ଉପର ଅଂଶ ବିମାନ ଆକାରରେ ନିର୍ମିତ। ଦୂରକୁ ସେଗୁଡ଼ିକ ଗୋଟିଏ ଗୋଟିଏ ଦେଉଳ ପରି ଦୃଶ୍ୟମାନ ହୁଏ। ରଥ ଚୂଳରେ ପତାକା ଉଡ଼ୁଥାଏ। ଜଗନ୍ନାଥଙ୍କ ରଥ ସବୁଠାରୁ ଉଚ୍ଚା ଓ ଏଥିରେ 16ଟି ଚକ ଥାଏ। ବଳଭଦ୍ରଙ୍କ ରଥରେ 14ଟି ଓ ସୁଭଦ୍ରାଙ୍କ ରଥରେ 12ଟି ଚକ ଥାଏ। ରଥଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ରଥଗୁଡ଼ିକୁ ଟାଣିବା ପାଇଁ ଲମ୍ବା ଓ ମୋଟା ଦଉଡ଼ି ଲଗାଯାଇଥାଏ। କାଠରେ ଘୋଡ଼ା ତିଆରି ହୋଇ ରଥରେ ଲାଗିଥାଏ। ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଭଳି ପ୍ରଶସ୍ତ ଦାଣ୍ଡ ଆଉ କେଉଁଠି ନାହିଁ। ରଥଯାତ୍ରାରେ ଏହି ବଡ଼ଦାଣ୍ଡରେ ସମଗ୍ର ପୃଥିବୀର ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏହିଠାରେ ରଥ ସାମ୍ନାରେ ଦଳ ଦଳ ହୋଇ ଲୋକମାନେ ହରିନାମ ସଂକୀର୍ତ୍ତନ କରନ୍ତି। ଲୋକମାନଙ୍କ ପାଇଁ ଚିକିତ୍ସା, ପିଇବା ପାଣି ସହିତ ଶାନ୍ତି ରକ୍ଷା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ବେତାର କେନ୍ଦ୍ର ଦ୍ୱାରା ରଥଯାତ୍ରାର ଧାରା ବିବରଣୀ ମଧ୍ୟ ପ୍ରଦାନ କରାଯାଏ। ଏସବୁର ଦୂରଦର୍ଶନ ତଥା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ଫଳରେ ଲୋକମାନେ ଘରେ ରହି ମଧ୍ୟ ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ଉପଭୋଗ କରିପାରନ୍ତି। ଶେଷ କଥା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ରଥଯାତ୍ରା ଉପଭୋଗ କରନ୍ତି। ପାପୀ ତାପୀ, ରୋଗୀ, ଦୀନ ଦୁଃଖୀ ରଥରେ ଭଗବାନଙ୍କୁ ଦେଖି ନିଜକୁ ଧନ୍ୟ ମାଣନ୍ତି। ରଥଯାତ୍ରା ସମସ୍ତଙ୍କ ମଧ୍ୟରେ ପବିତ୍ର ଭକ୍ତିଭାବ ସୃଷ୍ଟି କରିଥାଏ। ଓଡ଼ିଶାର ବାରିପଦା, କେନ୍ଦ୍ରାପଡ଼ା, କେନ୍ଦୁଝର, ନୀଳଗିରି ଓ ଛତିଆ ଆଦି ସ୍ଥାନରେ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୁଏ। ବାସ୍ତବରେ ପୁରୀର ରଥଯାତ୍ରା ପ୍ରାଚୀନତମ ଓ ବିଶ୍ୱବିଖ୍ୟାତ ଓ ଚିତ୍ତାକର୍ଷକ। ଧନ୍ୟବାଦ। ଜୟ ଜଗନ୍ନାଥ।